ଆଜି ସକାଳୁ ଗୋଟେ ଏଇ ସାଇଜ ଟିକିଲି ଲଗେଇ ଦେଇକି ବାହାରି ପଡିଲି କଲେଜ, ସେଇଟା ପୁଣି ସମସ୍ତଙ୍କଠୁ ରିଆକ୍ସନ ନେବା ପାଇଁ। ଆଉ କଣ ମା, 2025 ହେଲାଣି, ମୁଁ ବି ବଡ ପିଲା ହେଇଗଲିଣି, ଏଇ ଚୁଇଁ ଟିକିଲିଟା କିଏ ଲଗେଇବ? ଯାଇକି ମୁଁ ଗାୟତ୍ରୀକୁ ପଚାରିଲି ମୁଁ କେମିତି ଦେଖାଯାଉଛି, ସେ କଣ କହୁଛି ଶୁଣନ୍ତୁ।
ବଢିଆ, ଏଇଟା ବଢିଆ ମାନୁଛି।
ମୁଁ
ତତେ କଣ କହିଥିଲି? ଭଲ ଦେଖାଯାଉଛି।
କିନ୍ତୁ ମତେ ମୋ ନିଜକୁ ଦେଖିକି କାହିଁକି କେଜାଣି ମା ମା ଫିଲ୍ ହଉଥିଲା।
ନା ନା, ବୋଉ ଏ।
କିନ୍ତୁ ପ୍ରଶଂସା ଶୁଣିକି ମନ ମୋର ପ୍ରଫୁଲ୍ଲିତ, ମନ୍ମୟିତ, ଆଉ କେତେ କଣ ଶବ୍ଦ କହିବି ହେ ଭଗବାନ। ବାହାରେ ମଜାମସ୍ତି ସାରିକି ପୁଣି ଆମେ ଏତେ ଦିନ ପରେ ଆସି ଯାଇଥିଲୁ ଆମ ଡିପାର୍ଟମେଣ୍ଟ, କାହିଁକି ନା ଆମକୁ ଆମ ଡିପାର୍ଟମେଣ୍ଟରେ ବସିବାକୁ ସୁଯୋଗ ହିଁ ମିଳୁନି। ସେଠି ଯାଇକି କେତେବେଳେ ଅଲଗା ପିଲା ବସି ଯାଉଛନ୍ତି, ଆଉ ଆମେ କୋଉଠି ବସିବୁ କଣ, ଘିରି ଘିରି ହେଇକି ବୁଲୁଛୁ ଖାଲି। ଆଉ ଏବେ ପୁଣି କିଛି ସମୟ ପରେ ଆମେ ଆମ ଅସଲି ଔକାତକୁ ପଳେଇ ଆସିଲୁ।
ଛି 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 ଛି।
ଖାଲି ସେତିକି ନୁହଁ ମ, କ୍ୟାଣ୍ଟିନକୁ ବି ଯାଇଛୁ ପେଟ ପୂଜା କରିବା ପାଇଁ। ଭଗବାନ କହିଛନ୍ତି ଯେତେବେଳେ ପାରୁଛ କିଛି ପଶୁମାନଙ୍କୁ ଖାଇବାକୁ ଦିଅ, ଆଉ ଆଜି ମୁଁ ବି ସେଇ କାମ କରି ପୁଣ୍ୟ ଫଳ ଅର୍ଜନ କରିଦେଇଛି। ଦେଖିପାରିଲେ ତ, କଲେଜରେ ପାଠ ପଢାକୁ ଛାଡିକି ଗୋଟେ ଦିନରେ ଆମେ କଣ ସବୁ କରୁ।